ପ୍ରଭାତ, ସ୍ମୃତିରଞ୍ଜନ ଇଏ ଯୋଉ ଅପରାଧୀ, ଅନେକ ଅପରାଧିକ ମାମଲା ୟାଙ୍କ ନାଁରେ ରହିଥିବା କଥା କୁହାଯାଉଛି, ୟାଙ୍କର କ୍ରାଇମ ରେକର୍ଡ ୟାର କଣ କହୁଛି ଏବଂ ପୋଲିସ ବର୍ତ୍ତମାନ କୋଉ ଦିଗରେ ତଦନ୍ତ କରୁଛି ଏବଂ ଇଏ ଯୋଉ ହତ୍ୟାକାଣ୍ଡ ଘଟିଲା, ପରିବାର ଲୋକଙ୍କର ଏଇ କିଛି ଦାବି ରହୁଛି କି ଏ ହତ୍ୟାକାଣ୍ଡ ପରେ?
ଦେଖନ୍ତୁ, ଏଇ ଯୋଉ ହତ୍ୟାକାଣ୍ଡ ଘଟିଲା, ଇଏ ତ କ୍ରିକେଟ ଖେଳକୁ ନେଇକି ହତ୍ୟାକାଣ୍ଡ ହେଇଛି ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିଛି। କିନ୍ତୁ କେଉଁଠି ନା କେଉଁଠି ପୋଲିସର ଯୋଉ ସନ୍ଦେହ ରହିଛି ତାହା ମଧ୍ୟ କୌଣସି ବାଟେ ଦୂର ହେଉନାହିଁ। କାରଣ ଯିଏ ମୁଖ୍ୟ ଅଭିଯୁକ୍ତ, ଯାହା କଥା କୁହାଯାଉଛି ମୁନା, ମୁନା ହେଉଛି ଯେ ଗୋଟିଏ ପେସାଦାର କ୍ରିମିନାଲ। କାରଣ ପୋଲିସ କହିସାରିଛି ଯେ ତା ନାଁରେ ଆଗରୁ ଅପରାଧିକ ମାମଲା ରହିଛି ଏବଂ ମୁନା ହିଁ ଲକିକି ତାଙ୍କର ଛାତିକି ଆକ୍ରମଣ କରିଥିଲା ଛୁରୀରେ। କାରଣ ଆପଣ ଯଦି ଦେଖିବେ, କ୍ରିକେଟ ଖେଳରେ ଯୋଉ କ୍ରିକେଟ ଖେଳ ହେଉଥିଲା, ସେ କ୍ରିକେଟ ଖେଳରେ ଯେଉଁମାନେ ଭାଗ ନେଇଥିଲେ ଛୋଟ ଛୋଟ ପିଲା, ଅର୍ଥାତ୍ ଅଷ୍ଟମ, ନବମ, ଦଶମ ଶ୍ରେଣୀର ଛାତ୍ରମାନେ ଭାଗ ନେଇଥିଲେ। ଛୋଟ ପିଲାଙ୍କ ଖେଳରେ ମୁନା ଭଳି ଗୋଟିଏ ଲୋକ ସେ ଯେତେବେଳେ ଆସୁଛି ଏବଂ ସାଙ୍ଗରେ ଛୁରୀ ନେଇ ଆସୁଛି ଏବଂ ଜଣକୁ ହତ୍ୟା କରୁଛି, କେଉଁଠି ନା କେଉଁଠି ପୋଲିସର ସନ୍ଦେହ ଆହୁରି ବଢ଼ଉଛି। କିନ୍ତୁ ପୋଲିସ ବି ଅନ୍ୟ ଦୁଇଟି ଦିଗ ମଧ୍ୟ ତାର ଦ୍ୱାର ମଧ୍ୟ ଖୋଲା ରଖିଛି ତଦନ୍ତର। କାରଣ ପ୍ରାଥମିକ ଭାବରେ ସଡନ ପ୍ରୋଭୋକେସନ, ଅର୍ଥାତ୍ କ୍ଷଣିକ ଉତ୍ତେଜନାର ବଶବର୍ତ୍ତୀ ହୋଇ ଏଭଳି ଘଟଣା ଘଟିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ କରିଥିବା ବେଳେ ଆଉ ଯେଉଁ ଦୁଇଟି ଦିଗ ରହିଛି, ରାଜନୈତିକ କାରଣ ମଧ୍ୟ ହେଇଥାଇପାରେ ଏବଂ ପୂର୍ବ ଶତ୍ରୁତା ମଧ୍ୟ କାରଣ ହେଇଥାଇପାରେ। ଦୁଇଟି ଦିଗକୁ ପ୍ରତି ମଧ୍ୟ ପୋଲିସର ଅନୁସନ୍ଧାନ ଜାରି ରହିଛି। ଅନ୍ୟପଟରେ 4 ଜଣ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଫରୱାର୍ଡ କରାଯିବ ଏବଂ ଯେଉଁ ଡେଡ୍ ବଡି ରହିଛି ଲକି ରାଉତଙ୍କ, ତାଙ୍କର ଆଜି ପୋଷ୍ଟମର୍ଟମ ଏସ୍ସିବି ମେଡିକାଲରେ କରାଗଲା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। କିନ୍ତୁ ଗତକାଲି ଯୋଉ ଘଟଣା ଘଟିଲା, ଇଏ ସାରା ରାଜ୍ୟରେ ଚହଳ ସୃଷ୍ଟି କରିଛି।
ପ୍ରଭାତ, ଇଏ ଯୋଉ ହତ୍ୟାକାଣ୍ଡ ଘଟିଛି, ସ୍ମୃତିରଞ୍ଜନ ଯିଏ ଜଣେ ପେସାଦାର ଅପରାଧୀ, ଅନେକ ଅପରାଧିକ ମାମଲା ତା ନାଁରେ ରୁଜୁ ହୋଇଛି, ଯାହା ପୂର୍ବରୁ ପୋଲିସ କହିସାରିଛି।
କାରଣ ଗୋଟିଏ
ସ୍ମୃତିରଞ୍ଜନ ଏବଂ ଲକି ଇଏ ଦୁଇ ଜଣଙ୍କର ସମ୍ପର୍କ କେଉଁଭଳି ଭାବରେ ଥିଲା, କିଭଳି ଥିଲା, ପରିବାର ଲୋକ ଏ ସମ୍ପର୍କରେ କଣ କହୁଛନ୍ତି, ସେଭଳି କୌଣସି ଶତ୍ରୁତା ପୂର୍ବରୁ ଥିଲା କି, ପରିବାର ଲୋକଙ୍କର ଏ ବାବଦରେ କଣ କହିବା କଥା?
ଦେଖନ୍ତୁ, ପରିବାର ଲୋକ ଏପର୍ଯ୍ୟନ୍ତ କହିନାହାନ୍ତି ଯେ ଆଗରୁ ତାଙ୍କର ସ୍ମୃତିଙ୍କ ସହିତ ଲକିର ସମ୍ପର୍କ କେମିତି ଥିଲା, ତିକ୍ତ ଥିଲା ବା ମଧୁର ଥିଲା ଏବଂ ଆଗରୁ କିଛି ପାରିବାରିକ ବିବାଦ ଥିଲା କି ପୂର୍ବ ଶତ୍ରୁତା ଥିଲା, ତାହା ଏପର୍ଯ୍ୟନ୍ତ ପରିବାର ଲୋକ ସ୍ପଷ୍ଟ କରିନାହାନ୍ତି। କିନ୍ତୁ ଆମେ ଯଦି ଦେଖିବା ସମଗ୍ର ଘଟଣାରେ ଛୋଟ ପିଲାଙ୍କର ଖେଳରେ ଯେତେବେଳେ ଏଥିରେ ଗୋଟେ ବଡ଼ ଘଟଣା ଘଟୁଛି, ନିଶ୍ଚିତ ଭାବରେ ଯୋଉ ଅଭିଯୁକ୍ତ କୁହାଯାଉଛି, ଯୋଉ ଅଭିଯୁକ୍ତ ଜଣକ ମୁନା, ଯିଏକି ସାଙ୍ଗରେ ଛୁରୀ ଆଣି ଆସିଥିଲେ ଏବଂ ଛୁରୀରେ ଆକ୍ରମଣ କରିଥିଲେ ଲକିଙ୍କୁ ଏବଂ ଲକିଙ୍କର ମୃତ୍ୟୁ ହେଇଥିଲା ଏବଂ ସେଇ ଜାଗାରେ ଛୁରୀ ଦେଖାଇ ଭୟଭୀତ ମଧ୍ୟ କରିଥିଲେ। କାରଣ ଯୋଉ ଲୋକମାନେ ସ୍ଥାନୀୟ ଲୋକ ଥିଲେ ଏବଂ ଛୋଟ ପିଲା ଯୋଉମାନେ କ୍ରିକେଟ ଖେଳୁଥିଲେ, ଯେତେବେଳେ ମୁନା ଛୁରୀ ଭୁସିଲା ପରେ ଖସିଯିବାକୁ ଚେଷ୍ଟା କରିଥିଲା ଏବଂ ଛୁରୀ ଦେଖାଇ ଭୟଭୀତ କରିକି ଖସି ଯାଇଥିଲା। ତାକୁ ଦେଖି ମଧ୍ୟ
ନିଶ୍ଚିତ ଭାବରେ ପ୍ରଭାତ, ଇଏ ଅନ୍ୟ ଦିଗ ଉପରେ ମଧ୍ୟ ପୋଲିସ ତଦନ୍ତ କରିବା କଥା କୁହାଯାଉଛି ଏବଂ ଇଏ କେବଳ କ୍ରିକେଟ ଖେଳକୁ ନେଇ ନା ଆଉ କୌଣସି ଷଡ଼ଯନ୍ତ୍ର ୟା ପଛରେ ରହିଛି, ତା ଉପରେ ମଧ୍ୟ ନଜର ରହିଛି ପୋଲିସର। ଧନ୍ୟବାଦ ପ୍ରଭାତ ବିଷୋୟୀ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ। ସମୟ ବ୍ରେକ୍ର, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।
Coming up next.